8ରୁ 10 ତ 2 ଘଣ୍ଟା ପୁରା ଗୋଟେ ତାଠୁ ଅଧିକା ବର୍ଷା ଲୋକ ଡରିଲେଣି, ଜିନିଷପତ୍ର। ଆପଣ କହୁନ, ଏଇ ଯୋଉ ବୁଲେଇର ଯୋଉ ନଦୀଟା, ସେଟା ଆମର ହାଣ୍ଡି ଡେକ୍ଚି, ମାଟି ହାଣ୍ଡି ପରଟା ଡରିଯିବେ ସେଠି।
ସହରରେ ଦୀର୍ଘ ଏପର୍ଯ୍ୟନ୍ତ ରାତି 12ଟା ଯାଏଁ 7 ଘଣ୍ଟା ଧରିକି ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଆମର ଯେଉଁ ସହରର ମଧ୍ୟସ୍ଥଳୀରେ ଯେଉଁ ଜରାଳି ସରାଳୀ ନଦୀ, ଯାହାକି ଦୀର୍ଘ ଦିନ ଧରିକି ଇରିଗେସନ୍ ଡିପାର୍ଟମେଣ୍ଟକୁ କହିଲା ପରେ ମଧ୍ୟ ସେମାନେ ସଫା କରୁନାହାନ୍ତି, ସେଥିରେ ପାଣି ସହର ଭିତରକୁ ପ୍ରବେଶ କରୁଛି ଏବଂ ସହରର ତଳି ଅଞ୍ଚଳରେ ମଧ୍ୟ କିଛି ଜାଗାରେ, ଖାଲୁଆ ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିଛି। ସହରର ବହୁତ ଜାଗାରେ ଆପଣଙ୍କର ମଧୁବନଠୁ ଆରମ୍ଭ କରିକି, କାଳିକାପୁରଠୁ ଆରମ୍ଭ କରିକି ମାଇନିଂ କଲୋନୀ, ସୁନଗଡ଼ିଆ, ତକତପୁର ଏସବୁ ଅଞ୍ଚଳରେ, ଲାଲବଜାର ଏସବୁ ଅଞ୍ଚଳରେ ପାଣି ପଶିଛି। ଗୋଟେ ଟିମ୍ ଆମେ ସବ୍ କଲେକ୍ଟର, ଏକ୍ଜିକ୍ୟୁଟିଭ୍ ଅଫିସର, ତହସିଲଦାର ଏବଂ ଏଏସ୍ପି ଆମେ ବର୍ତ୍ତମାନ ବୁଲିକି ଦେଖୁଛୁ ଏବଂ ସବୁ ରାତିରେ ସବୁ ସ୍କୁଲ ଗୁଡ଼ାକୁ ଖୋଲିବା ପାଇଁ କୁହାହେଉଛି ଯେ ଯେଉଁଠି ଲୋକ ପାଣି ବେଶୀ ହେଉଛି, ଲୋକ ଚାଲି ଆସନ୍ତୁ ଘରକୁ। ତାପରେ ଭଗବାନଙ୍କୁ ଡାକୁଛୁ କେମିତି ଟିକେ ବର୍ଷା ଟିକେ କମିଯାଉ ଏବଂ ସକାଳୁ ଯାହା ବ୍ୟବସ୍ଥା କରାଯିବା କଥା ତାହା ନିଶ୍ଚିତ ଭାବରେ କରାଯିବ। ଏଇଟା ମୁଖ୍ୟତଃ ହେଉଛି ଜରାଳି ସରାଳି ଯେଉଁ ସଂକୁଚିତ ହେଇଯାଇଛି ଏବଂ ତାକୁ ଦୀର୍ଘ ଦିନ ଧରିକି ସଫା କରାହେଇନି, ସେଥିପାଇଁ ଏ ସମସ୍ୟା ହେଇଛି।
ସେପଟେ କେତେ ପାଣି? ବୁଢ଼ାବଳ ଟାଣୁଛି ପାଣି? ଟାଣୁଛି ତ, ରିସିଭ୍ କରୁଛି ତ?